ମୁଁ ସୁବୁଲ ମହାପାତ୍ର, ବିଜୁ ଜନତା ଦଳର ସେକ୍ରେଟାରୀ।
ଆଜି ବନ୍ଧୁ ମିଳନ
ବିଜୁ ଜନତା ଦଳ।
ରଘୁନାଥ କଣ କହିବେ, କେମିତି ରହିଛି ଚିଲିକା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ଏବଂ ସଂଗଠନ?
ତ ପ୍ରଥମରୁ ହିଁ କହିଛି ଯେ ଆମକୁ ଏମିତି ଗୋଟେ ନେତୃତ୍ୱ ଦରକାର ଯେ ଚିଲିକା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ। ତେଣୁ ଏଇ ବିଜୁ ଜନତା ଦଳର ସେ ଏକମାତ୍ର ସାରଥି, ଯିଏ ହେଉଛନ୍ତି ପିତାମହ ଭୀଷ୍ମ। ତେଣୁ ଆମକୁ ଆଗାମୀ ଇଲେକ୍ସନରେ ସେ ରଘୁନାଥ ସାହୁଙ୍କୁ ହିଁ ନେତୃତ୍ୱ ଆବଶ୍ୟକ। ତେଣୁ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯଦି ରଘୁନାଥ ସାହୁ ମହୋଦୟଙ୍କୁ ଟିକେଟଟା ଦେବେ, ଆମେ ଚିର ଉପକୃତ ହେବୁ। ଆଉ ଉନ୍ନତିମୂଳକ କାର୍ଯ୍ୟର ସମାଧାନ କରିବା ପାଇଁ ସେ ଏକମାତ୍ର ନେତୃତ୍ୱ, ଯିଏ ହିଁ ଦଳ ପାଇଁ ଗୋଟେ ପିତାମହ ଭୀଷ୍ମର ହେବେ। ସେତିକି ଆମର ପ୍ରାର୍ଥନା ଅଛି।
ଆଗାମୀ ନିର୍ବାଚନ ପାଖେଇ ଆସୁଥିବା ବେଳେ କଣ ଚାହୁଁଛନ୍ତି? ରଘୁନାଥ ସାହୁ ଟିକେଟ ମିଳିଲେ ଆପଣ କେତେ ଖୁସି ହେବେ?
ବହୁତ ଖୁସି ହବ। ଚିଲିକା ଖାଲି ଆମେ ନୁହଁ, ଚିଲିକା ନିର୍ବାଚନ ମଣ୍ଡଳୀ ଅନେକ ଅଛି, ବହୁତ ଖୁସି ହବ।
ତ୍ରିପୁରାରୀ ତ୍ରିପାଠୀ, ବିଜୁ ଜନତା ଦଳ କର୍ମୀ, ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ।
ବର୍ତ୍ତମାନ ରଘୁନାଥ ସାହୁଙ୍କର ବନ୍ଧୁ ମିଳନ ଉତ୍ସବ ପାଳନ କରାଗଲା, ଆପଣମାନେ କେତେ ଖୁସି ଅଛନ୍ତି?
ଏ ବନ୍ଧୁ ମିଳନ ଦୀର୍ଘ 4.5 ବର୍ଷ ପରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କର ଆବାହକତ୍ୱରେ ଆଜି ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ୱାର୍ଡର 400ରୁ 500 ଆଗଧାଡ଼ିର କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ଖୁସି ଲାଗୁଛି, ଦୀର୍ଘ 4.5 ବର୍ଷ ପରେ କୌଣସି ବିଧାୟକ ପ୍ରାର୍ଥୀ ବନ୍ଧୁ ମିଳନ କରି ଆମମାନଙ୍କ ଭଳି କର୍ମୀମାନଙ୍କୁ ଦଳର କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଡାକରା ଦେଇଛନ୍ତି ଏବଂ ଆମେ ଆଶା କରୁଛୁ, ବିଜୁ ଜନତା ଦଳ 2024ରେ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କୁ ଦଳୀୟ ଶଙ୍ଖ ଚିହ୍ନରେ ଦେଇ ଏଠାରେ ବିଧାୟକ ପ୍ରାର୍ଥୀ କଲେ ଦଳ ନିଶ୍ଚିତ ଭାବରେ ଆଗକୁ ବିପୁଳ ସଂଖ୍ୟାରେ ଜିତିବ। ଯଦି ଏଠାରେ ରଘୁନାଥ ସାହୁଙ୍କ ବ୍ୟତୀତ ଅନ୍ୟ କାହାକୁ ବି ଦଳ ପ୍ରାର୍ଥୀ କରେ, ତେବେ ଦଳ ସଂଗଠନ ଏଠାରେ ଯେଉଁଭଳି ଭାବରେ ବିଧାୟକ ଦୁର୍ବଳ କରିଦେଇଛନ୍ତି, ସେଥିରେ ଦଳ ଜିତିବା ବହୁତ କଷ୍ଟକର ହେଇଯିବ। ତ୍ରିପୁରାରୀ ତ୍ରିପାଠୀ, ବିଜୁ ଜନତା ଦଳ କର୍ମୀ, ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ।
ବର୍ତ୍ତମାନ ରଘୁନାଥ ସାହୁଙ୍କର ବନ୍ଧୁ ମିଳନ ଉତ୍ସବ ପାଳନ କରାଗଲା, ଆପଣମାନେ କେତେ ଖୁସି ଅଛନ୍ତି?
ଏ ବନ୍ଧୁ ମିଳନ ଦୀର୍ଘ 4.5 ବର୍ଷ ପରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କର ଆବାହକତ୍ୱରେ ଆଜି ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ୱାର୍ଡର 400ରୁ 500 ଆଗଧାଡ଼ିର କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ଖୁସି ଲାଗୁଛି, ଦୀର୍ଘ 4.5 ବର୍ଷ ପରେ କୌଣସି ବିଧାୟକ ପ୍ରାର୍ଥୀ ବନ୍ଧୁ ମିଳନ କରି ଆମମାନଙ୍କ ଭଳି କର୍ମୀମାନଙ୍କୁ ଦଳର କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଡାକରା ଦେଇଛନ୍ତି ଏବଂ ଆମେ ଆଶା କରୁଛୁ, ବିଜୁ ଜନତା ଦଳ 2024ରେ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କୁ ଦଳୀୟ ଶଙ୍ଖ ଚିହ୍ନରେ ଦେଇ ଏଠାରେ ବିଧାୟକ ପ୍ରାର୍ଥୀ କଲେ ଦଳ ନିଶ୍ଚିତ ଭାବରେ ଆଗକୁ ବିପୁଳ ସଂଖ୍ୟାରେ ଜିତିବ। ଯଦି ଏଠାରେ ରଘୁନାଥ ସାହୁଙ୍କ ବ୍ୟତୀତ ଅନ୍ୟ କାହାକୁ ବି ଦଳ ପ୍ରାର୍ଥୀ କରେ, ତେବେ ଦଳ ସଂଗଠନ ଏଠାରେ ଯେଉଁଭଳି ଭାବରେ ବିଧାୟକ ଦୁର୍ବଳ କରିଦେଇଛନ୍ତି, ସେଥିରେ ଦଳ ଜିତିବା ବହୁତ କଷ୍ଟକର ହେଇଯିବ।
ଆପଣଙ୍କ ପରିଚୟଟା?
ଭାସ୍କର ଚନ୍ଦ୍ର ବାରିକ, ବାଲା ବିଜୟ ଅଞ୍ଚଳ ବାଲୁଗାଁ। ମୁଁ ବର୍ତ୍ତମାନ ସଭାପତି ଦାୟିତ୍ୱ ନେଇଛି। ମୁଁ ଆଶା କରୁଛି, ଆସନ୍ତା 2024 ମସିହା ପାଇଁ ଆମର ଏ ବିଜ୍ଞାପନ ଦଳ କ'ଣ, ସେ ଚିଲିକା ନିର୍ବାଚନ ଦଳ ପାଇଁ ଜଣେ ଯୋଦ୍ଧା ଲୋକ ଦରକାର ଯେ ସେଇ ଯୋଦ୍ଧା ହିଁ ବାଲୁଗାଁ ମାଟିର ପୂର୍ବତନ ବିଧାୟକ ଯିଏ ଥିଲେ ରଘୁନାଥ ସାହୁ, ତାଙ୍କ ଭଳିଆ ଲୋକ ଯଦି ଏଠାରେ ନ ରହିବେ, ତାଙ୍କ ଦ୍ୱାରା ହିଁ ଏଠାରେ କାମ ହେବ। ଏବଂ ସେ ଯୋଉ 2009 2014ରେ ଥିଲେ, କାମ କରୁଥିଲେ, ଯେତିକି କାମ ଅଛି ସେତିକି, ତା ବ୍ୟତୀତ ବର୍ତ୍ତମାନ କିଛି କାମ ହେଇପାରିଲୁ। ତେଣୁ ଆମକୁ ଦରକାର, ଏଇ ଚିଲିକା ମାଟିର ସମସ୍ତଙ୍କ ପାଇଁ ଦରକାର କେବଳ ଆମର ପୂର୍ବତନ ବିଧାୟକ ରଘୁନାଥ ସାହୁ। ସେଇ ଆସିଲେ ବର୍ତ୍ତମାନ ଆମର ଏଠି ବିକଶିତ ହେବ, ପଦ୍ମ ଫୁଟିବ।
କଣ କହିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଚିଲିକା ନିର୍ବାଚନ ମଣ୍ଡଳୀ ଫଳାଫଳ ହେବା ପରେ ରଘୁନାଥ ସାହୁ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ନିଜ ଦଳକୁ ଆଗେଇ ନେବା ପାଇଁ, କଣ କହିବେ ତାଙ୍କ ବିଷୟରେ?
ତାଙ୍କ ଦଳ, ସେ ଯୋଉ ଦଳ ଚାହିଁଛନ୍ତି ଆଗେଇ ନେବା ପାଇଁ, ସେଟା ହିଁ ଭଗବାନ ମହାମାସଙ୍କ କୃପାରୁ ସେ କେମିତି ଫଳ ନିଶ୍ଚିତ ହବ। ତେଣୁ ସମସ୍ତେ ଚିଲିକାବାସୀ ଅନେକ ବସିଛନ୍ତି, କିନ୍ତୁ ରଘୁ ସାହୁ ନିର୍ବାଚିତ ହେଲେ ଏ ଏରିଆର କାମ ଶୀଘ୍ର ହେଇପାରିବ। ଯୋଉ କାମ ଲାଗି ଅଧୁରା ହେଇ ପଡ଼ିଛି, ସେଇଟା କାମ ସମସ୍ତଙ୍କ ଆଶା ଏହା ହିଁ ହେବ।
ମୁଁ ହେଉଛି ପ୍ରକାଶ କୁମାର ପଣ୍ଡା, ବାଲୁଗାଁ ସାଆନ୍ତରାପୁର। ମୁଁ ଜଣେ ବିଜେଡ଼ିର ଆଗଧାଡ଼ିର ନେତା।
କଣ କହିବେ, ଆଜି ଯୋଉ ବନ୍ଧୁ ମିଳନ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ହେଲା, ଆପଣ ରଘୁବାବୁଙ୍କ ଏ ବିଷୟରେ କଣ?
ରଘୁବାବୁଙ୍କୁ ଆମର ଭରସା ଅଛି, ସେ ନିଶ୍ଚିତ ଭାବରେ ଏ ନିର୍ବାଚନ ମଣ୍ଡଳୀର ଟିକଟ ପାଇବେ ଏବଂ ତାଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବୁ। ବାଲୁଗାଁ ଏନ୍ଏସିରୁ ବିପୁଳ ଭୋଟରେ ବିଜୟ ତାଙ୍କୁ କରିବୁ। ସେ ଯେଭଳି କାମ କରିଛନ୍ତି, ତାଙ୍କ ଭଳି ନେତା ଆମ ବାଲୁଗାଁ ଅଞ୍ଚଳରେ ନଥିଲେ। ତଥାପି ବି ଯୋଉ 2009ରୁ 2014 ପର୍ଯ୍ୟନ୍ତ ରହିଲେ ଚିଲିକା ନିର୍ବାଚନ ମଣ୍ଡଳ ବିଧାୟକ ରୂପେ, ସେ ବହୁତ କାମ କରିଛନ୍ତି ଏବଂ ତାଙ୍କ ପାଇଁ ଆମେ ବାଲୁଗାଁ ଏନ୍ଏସି ପୁରା ଭାବରେ ସମର୍ଥନ କରିବୁ ଏବଂ ତାଙ୍କୁ ବିପୁଳ ଭୋଟରେ ଜିତେଇ ଆଣିବୁ।